ବାଇକ୍ ପିକଅପ୍ ମୁହାଁମୁହିଁ ଧକ୍କା, ବାଇକ୍ ଆରୋହୀ ମୃତ। ଦିନ 12ଟା ସମୟରେ ଲକ୍ଷ୍ମଣନାଥ ଏନ୍ଏଚ୍ 60ରେ ଥିବା ପୁରୁଣା ଚେକଗେଟ୍ ଠାରେ ଏକ ସ୍କୁଟି, ଯାହାର ନମ୍ବର OD 01 AD 3063ରେ ନହଞ୍ଜରା ଗ୍ରାମର ଈଶ୍ୱର ସୁରେନ୍ଦ୍ର ହୁଇଙ୍କ ପୁଅ ପ୍ରଫୁଲ୍ଲ ହୁଇ ଲକ୍ଷ୍ମଣନାଥରୁ କୌଣସି କାର୍ଯ୍ୟ ସାରି ଫେରୁଥିବା ସମୟରେ OD 01 AD 3063 ନମ୍ବରର ପିକଅପ୍ ବାଲେଶ୍ୱର ପଟୁ ଫେରୁଥିବା ସମୟରେ ବହୁତ ଜୋରରେ ଧକ୍କା ମାରିଥିଲା। ଘଟଣାସ୍ଥଳରେ ପ୍ରଫୁଲ୍ଲର ପ୍ରାଣବାୟୁ ଚାଲିଯାଇଥିଲା। ସ୍ଥାନୀୟ ଲୋକମାନେ ପହଞ୍ଚି ପିକଅପ୍କୁ ଅଟକାଇଥିଲେ, କିନ୍ତୁ ସେତେବେଳକୁ ପିକଅପ୍ର ଡ୍ରାଇଭର ଫେରାର ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ସାଙ୍ଗେ ସାଙ୍ଗେ ପ୍ରାୟ ଏକ ଘଣ୍ଟା ରାସ୍ତାରୋକ କରିଥିଲେ। ରାସ୍ତାରୋକ ହେବା ଦ୍ୱାରା ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମ୍ଭାର, ବିଡିଓ ଦୀପ୍ତିରଞ୍ଜନ ସେଠୀ, ତହସିଲଦାର କ୍ଷୀରୋଦ କୁମାର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କଲା ପରେ ରାସ୍ତାରୋକ ଉଠିଥିଲା। ପ୍ରଫୁଲ୍ଲର ମୃତ ଶରୀର ଜଳେଶ୍ୱର ହସ୍ପିଟାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ କରାଯାଇ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ପ୍ରଫୁଲ୍ଲ ମାଛ ବେପାର କରି ନିଜ ପରିବାର ପ୍ରତିପୋଷଣ କରୁଥିଲେ, ଯାହାଫଳରେ ଜଳେଶ୍ୱର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ଧଳା ଜହରା ସମ୍ପର୍କୀୟ ବିଜେପିର ସାମ୍ବାଦିକ ସମ୍ମିଳନୀ। ଡିଜିପି କେବଳ ସସ୍ପେଣ୍ଡରେ ରହିଯିବେ ନା ବହିଷ୍କାର କରିବେ, ଏନେଇ ଜଳେଶ୍ୱରରେ ଜଳେଶ୍ୱର ବିଜେପି ତରଫରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜଳେଶ୍ୱର ଆଇଆଇସିଙ୍କ ବିରୁଦ୍ଧରେ କ୍ରାଇମ୍ ଅଭିଯୋଗ କରାଯାଉ, ମିଡିଲ ମ୍ୟାନଙ୍କୁ ପୋଲିସ କେବେ ବାହାର କରିବ, ଯଦି ଇଣ୍ଟରନ୍ୟାସନାଲ ଡ୍ରଗ୍ସ ମାଫିଆଙ୍କ ସହିତ ସମ୍ପର୍କ ଅଛି କି ନାହିଁ ତଦନ୍ତ ପରିସରଭୁକ୍ତ କରାଯାଉ, ରାଜ୍ୟ ସରକାର ସିବିଆଇ ତଦନ୍ତ ପାଇଁ କେନ୍ଦ୍ରକୁ ସୁପାରିଶ କରନ୍ତୁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ଭାରତୀୟ ଜନତା ପାର୍ଟି ଜଳେଶ୍ୱର ରାଜ୍ୟ ସରକାର ଏ ସମସ୍ତ ବିଷୟକୁ ଅନୁଧ୍ୟାନ କରି ତୁରନ୍ତ ପଦକ୍ଷେପ ନ ନେଲେ ଆନ୍ଦୋଳନାତ୍ମକ ପନ୍ଥ ଗ୍ରହଣ କରିବ ବୋଲି ଶାନ୍ତନୁ ପଟ୍ଟନାୟକ, ମନୋଜ ସସ୍ମଲ, ଫାଲ୍ଗୁନୀ ପାଣିଗ୍ରାହୀ, ତପନ ବିଶ୍ୱାଳ, ସୁବ୍ରତ ଘୋଷ, ଅଚ୍ୟୁତ ମହାନ୍ତି ପ୍ରମୁଖ ଦାବି କରିଛନ୍ତି। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍। ବାଲି ମାଫିଆମାନଙ୍କୁ ବିରୋଧ କଲାବେଳେ ଗ୍ରାମବାସୀଙ୍କୁ ମାରପିଟ। ରାତି ଅଧରେ ବାଲି ଉତ୍ତୋଳନ ବେଳେ ଗ୍ରାମବାସୀମାନେ ବିରୋଧ କରିବାରୁ ମାଫିଆମାନେ ନିରୀହ ଲୋକମାନଙ୍କୁ ମାରପିଟ କରି ଦୁଇଟି ବାଇକ୍ ଛଡ଼େଇ ନେଇଛନ୍ତି। ଅଭିଯୋଗ ପରେ ବି ପ୍ରଶାସନ ନୀରବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅନ୍ତର୍ଗତ ଗଡ଼ସାହି ବାଲିଆପାଳ ହାସିମପୁରଠାରେ ବେଧଡ଼କ ଚାଲିଛି ବାଲି କାରବାର। ଘଟଣାରୁ ପ୍ରକାଶ ଯେ ଜଳେଶ୍ୱର ତହସିଲ ଅଧୀନରେ ଥିବା ଗଡ଼ସାହି ବାଲିଆପାଳ ହାସିମପୁରଠାରେ ଥିବା ଖାତା ନମ୍ବର 277, ପ୍ଲାଟ୍ ନମ୍ବର 36, କିସମ ଅନାବାଦୀ ଏରିଆ 15 ଏକରରୁ ଉର୍ଦ୍ଧ୍ୱ ହେବ ବିସ୍ତୀର୍ଣ୍ଣ ବାଲିଚଳ ରହିଅଛି। ବସ୍ତା ତହସିଲ ଅଧୀନରେ ଥିବା ନାବରା ପଞ୍ଚାୟତର ସୀତାଡ଼ିଆ ଏବଂ ରଘୁନାଥପୁର ପଞ୍ଚାୟତର ମାଛରଙ୍କା ଗ୍ରାମର କିଛି ବାଲି ମାଫିଆଙ୍କ ତୀକ୍ଷ୍ଣ ନଜର ଆଜକୁ 5 ବର୍ଷ ଧରି ଲାଗି ରହିଛି। ଏ ବର୍ଷ ମଧ୍ୟ କିଛି ଦିନ ଧରି ବାଲି ମାଫିଆମାନେ ପ୍ରାୟ ରାତି 12ଟାରୁ ଜେସିବି ମେସିନ୍ ଲଗାଇ ଟ୍ରାକ୍ଟର ସାହାଯ୍ୟରେ ହଜାର ହଜାର ଟ୍ରିପ୍ ବାଲି ଉତ୍ତୋଳନ କରି ଚାଲିଛନ୍ତି। ଏନ୍ଜିଟି ଛାଟ, ପ୍ରଶାସନର ଅଙ୍କୁଶ ଏବଂ କେତେକ ସ୍ଥାନୀୟ ଲୋକଙ୍କ ବିରୋଧ ସତ୍ତ୍ୱେ ବାଲି ଉତ୍ତୋଳନ ବନ୍ଦ ହେଉନି। 13 ତାରିଖ ଗୁରୁବାର ରାତିରେ ଗଡ଼ସାହି ବାଲିଆପାଳ ଅଶୋକ ଗିରି, ଜୟନ୍ତ ଗିରି, ଦିଲୀପ ସେନାପତି, ବ୍ରଜେନ୍ଦ୍ର ଗିରି, ଅନିରୁଦ୍ଧ ଜେନା, ରାଜୀବ ଗିରି, ପ୍ରଶାନ୍ତ ସିଂ, ବସନ୍ତ ତ୍ରିପାଠୀ ପ୍ରମୁଖ ଶତାଧିକ ଗ୍ରାମବାସୀ ଆସି ବିରୋଧ କରିଥିଲେ। ପରଦିନ ସନ୍ଧ୍ୟାରେ ସେହି ରାସ୍ତା ଦେଇ ଉକ୍ତ ଗ୍ରାମର ଅଜୟ ଗିରି ଏବଂ ରଞ୍ଜନ କୁମାର ଦାସ ଆସୁଥିଲା ବେଳେ ସୀତାଡ଼ିଆ ଗ୍ରାମର ପ୍ରବୀର ନନ୍ଦୀ, ରଞ୍ଜନ ନନ୍ଦୀ, ସୁକାନ୍ତ ନନ୍ଦୀ, ଲକି ସାହୁ ଏବଂ ମାଛରଙ୍କା ଗ୍ରାମର ସୁମନ ବେହେରା, ସୁଧାକର ବେହେରା ଏବଂ ଦୁଇଟି ମୋଟର ସାଇକେଲ ଛଡ଼ାଇ ନେବା ସହିତ ଅଜୟ ଗିରିଙ୍କ ପାଖରୁ ସୁନା ଚେନ୍, ନଗଦ 15,000 ଟଙ୍କା ଛଡ଼ାଇ ନେଇଥିଲେ। ତା ସହିତ ବିଭିନ୍ନ ମାରଣାସ୍ତ୍ର ଧରି ବହୁତ ମାରପିଟ କରିବା ସହିତ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲେ। ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ ହୋଇଛି। ଅଭିଯୋଗ ମୂଳେ 266 ମାମଲା ରୁଜୁ ହୋଇଛି। ଅପରପକ୍ଷରେ ସିଙ୍ଗଲା ଥାନାରେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଛନ୍ତି। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ଗଡ଼ସାହି ବାଲିଆପାଳ ଗ୍ରାମରେ ଥିବା ଯେଉଁ 36 ନମ୍ବର ପ୍ଲଟ୍ ସରକାରୀ ଜମିରୁ ଜୋର ଜବରଦସ୍ତ ବାଲି ଉତ୍ତୋଳନ କରିକିରି ସୁକାନ୍ତ ନନ୍ଦୀ, ପ୍ରବୀର ନନ୍ଦୀ, ରଞ୍ଜନ କୁମାର ନନ୍ଦୀ, ଲକି ସାହୁ, ସୁମନ ବେହେରା ଏମାନେ ସବୁ ମିଳିମିଶି ବାଲି ଉତ୍ତୋଳନ କରୁଛନ୍ତି ଏବଂ ନିଜ ବ୍ୟବସାୟରେ ଲଗୁଛନ୍ତି। ସମୟ ସମୟରେ ଗ୍ରାମବାସୀ ଯେତେବେଳେ ବାଧା ଦେଉଛନ୍ତି, ସେମାନଙ୍କୁ ସେମାନେ ବିଭିନ୍ନ ସମୟରେ ଆକ୍ରମଣ କରୁଛନ୍ତି। 13 ତାରିଖ ଦିନ ଅଜୟ କୁମାର ଗିରିକୁ ମରଣାନ୍ତକ ଆକ୍ରମଣ କରାଯାଇଛି। ରଞ୍ଜନ କୁମାର ଦାସଙ୍କ ଉପରେ ମଧ୍ୟ ମରଣାନ୍ତକ ଆକ୍ରମଣ କରାଯାଇଛି। ସେ ଜଣେ କ୍ଷୀର ବ୍ୟବସାୟୀ।
ତ ଏ ବାବଦରେ ଆମେ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଅଛୁ। ଏ ବାବଦରେ ମଧ୍ୟ ଇନକ୍ୱାରି ଚାଲିଛି। ତ ବର୍ତ୍ତମାନ ସୁଦ୍ଧା ପ୍ରଶାସନ, ଆମେ ଚାହୁଁଛୁ ଆମର ଏ ବାଲି ଖାଦାନରୁ ବାଲି ଉତ୍ତୋଳନ ବନ୍ଦ ହେବା ସଙ୍ଗେ ସଙ୍ଗେ ଆମ ଗ୍ରାମବାସୀମାନଙ୍କର ସୁରକ୍ଷା ଏବଂ ଗ୍ରାମବାସୀ କେମିତି ସୁଖ ଶାନ୍ତିରେ ରହିବେ, ପ୍ରଶାସନ ଆମକୁ ନ୍ୟାୟ ଦିଅନ୍ତୁ।
ଏଇ ଯେଉଁ ବାଲି ଲୁଟ୍ ହେଉଛି, ଆଜିକି 4-5 ବର୍ଷ ହେଉଥିଲା। ଏ ବିଷୟରେ ଆମେ ତହସିଲଦାରକୁ ଆଗରୁ ଜଣେଇଛେ। ସବ୍ କଲେକ୍ଟର ଯେତେ ନୀଲୁ ମହାପାତ୍ର ଥିଲେ, ତାଙ୍କୁ ଜଣେଇଥିଲେ। ନୀଲୁ ମହାପାତ୍ର ଯେତେବେଳେ RI ହେଲା, ଏ ଆର୍ ପଣ୍ଡା RI ଯାଇକି ଏଇ ଯେଉଁ ପଟ୍ଟାୟତ ହେଲା, ସୃଷ୍ଟିଧର ପଟ୍ଟାୟତ, ସିଏ ଅନାବାଦୀ ଜମି ଉପରେ ମାମିତିକାରୀ କରି ପଇସା ଲୋକଙ୍କ କତିରୁ ବହୁତ ଖାଇଛି। ପ୍ଲସ୍ ଏଇ ବାଲି ଖାଦାନରୁ ବାଲି ନେବା, ସେ ବାଲି ଖାଦାନରୁ ବାଲି ନେବା ପାଇଁ ସେ କହିଥିଲା ଗାଁ ଲୋକଙ୍କୁ। ତାର ଘରଟା ହେଉଛି ରତେଇ, ତା ଛାତ ପକାଇବ ବୋଲି ବାଲି ନେବା ପାଇଁ କହିଥିଲା। ଯେତେବେଳେ ଗାଁ ଲୋକ ମନା କଲେ, ସେଟା ତ ଆମର ଗଡ଼ସାବାଲା ବାଲି ଖାଦାନ ନିଲାମ ହେଇନି, ତାକୁ ଗାଁ ଲୋକ କିଭଳିଆ ବାଲି ଦେବେ? ନିଲାମ ବାଲି ଦେବେ କିଭଳିଆ? ସେଇଥିରୁ କହିଦେଲା, ମୋତେ ଯଦି ବାଲି ସେଠୁ ନ ଦେବ, ମୁଁ ତାହେଲେ ତୁମର 144 କରିଦେବି, ସେଟା ନିଲାମ କରିଦେବି ବାଲି ଖାଦାନକୁ। ଏଇଭଳି ଧମକ ଦେଇଥିଲା। ଏ ଧମକ ପରେ ଆମେ ନୀଲୁ ମହାପାତ୍ର କହିଥିଲେ। ନୀଲୁ ମହାପାତ୍ର ତାକୁ ଫୋନ୍ କରିକି ମଧ୍ୟ କହିଥିଲେ। କହିଲା ପରେ ସେ ତ ଜଳେଶ୍ୱର ନୀଲୁ ମହାପାତ୍ର ଆସିଥିଲେ ରିଭ୍ୟୁ ମିଟିଂରେ। ଆମେ ସେଦିନ ଯାଇଥିଲୁ, ପଟ୍ଟାୟତକୁ ସେ ଡକା ହେଇଥିଲା। ପଟ୍ଟାୟତ ସେଠୁ ସେଦିନ ସେଠୁ ଚୁପଚାପ ଦୁଇଥର ଖଣ୍ଡେ ଦେଖା କରି ପଳେଇଗଲା। ପଟ୍ଟାୟତକୁ ଏଠୁ ବିଦାୟ କରାଯାଉ, ନହେଲେ ସସ୍ପେଣ୍ଡ କରାଯାଉ, ତା ବିରୁଦ୍ଧରେ ଇନକ୍ୱାରି କରାଯାଉ। ନୀଲୁ ମହାପାତ୍ର କୁହାହେଇଥିଲା, ଏ ସବ୍ କଲେକ୍ଟର ମଧ୍ୟ କୁହାହେଇଛି, ଏ ତହସିଲଦାର କୁହାହେଇଛି।
ଜଗତସିଂହପୁର ସ୍ଥିତ ଅସହାୟ ପରିବାରକୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି କରିଛନ୍ତି ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟ ସଭାପତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନହିତକର ଲୋକାଭିମୁଖୀ ଯୋଜନା ମାଳମାଳ, କିନ୍ତୁ ସୁବିଧା ଯୋଗାଇ ଦେବାକୁ କୁଜି ନେତା, ଗାଁ ଗାଁର କଜଳପାତିଆ ନେତା ସମସ୍ତେ ପର ପାଇଁ ଖଟି ଖଟି ବେହାଲ। ତାହାର ସଫଳ ରୂପାୟନ ନେଇ ଉଠୁଛି ପ୍ରଶ୍ନବାଚୀ। କେବେ ପଡ଼ିବ ଏମାନଙ୍କ ଉପରେ ନେତାମାନଙ୍କ ନଜର? ଏଭଳି ଅଭାବନୀୟ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଙ୍ଗା ପଞ୍ଚାୟତ ବଡ଼ରୋଡ଼ଙ୍ଗ ଗ୍ରାମର ଶ୍ୟାମସୁନ୍ଦର ଦାସଙ୍କ ବଡ଼ ପୁଅ ଶିବପ୍ରସାଦ ଦାସଙ୍କ କ୍ଷେତ୍ରରେ। ଶିବ ଜନ୍ମରୁ ଖନା ହୋଇଥିବାରୁ ପାଠଶାଠ ଦୁଇ ଅକ୍ଷର ପଢ଼ିପାରିଲା ନାହିଁ। ମାନସିକ ଭାରସାମ୍ୟ ହରାଇବାରୁ ସ୍ୱାସ୍ଥ୍ୟ ହାନି ଘଟିଥିଲା। ବଡ଼ ପୁଅ ଶିବକୁ ଚିକିତ୍ସା କରିବା ନିମନ୍ତେ ଜମିବାଡ଼ି ସର୍ବସ୍ୱ ବିକ୍ରି କରି ସର୍ବଶାନ୍ତ ହେଲେ ସିନା କିଛି ସୁଫଳ ମିଳିଲା ନାହିଁ। ଚିନ୍ତାରେ ବାପା ଶ୍ୟାମସୁନ୍ଦର ମୃତ୍ୟୁବରଣ କଲେ। 2013 ମସିହାରେ ଶିବପ୍ରସାଦ କୁଷ୍ଠରୋଗରେ ଆକ୍ରାନ୍ତ ହେଲେ ମଧ୍ୟ କ୍ରମଶଃ ଗୋଡ଼ ଦୁଇ ପାଦ ଛିଣ୍ଡି ଛିଣ୍ଡି ଗଲା। ସାହି ପଡ଼ିଶା ଦୂରେଇବାକୁ ଚେଷ୍ଟା କଲେ। ମା ଶାରଳା ଦାସ ପୁଅର ଦୁଃଖ କେହି ସହିପାରିଲେ ନାହିଁ। ଧାର ଉଦ୍ଧାର ବନ୍ଧାଛନ୍ଦା ପକାଇ ପୁଅ ଶିବକୁ କୁଷ୍ଠରୋଗର ଚିକିତ୍ସା କରିଥିଲେ, କିନ୍ତୁ ଟଙ୍କାଟିଏ ସରକାରୀ ସହାୟତା ପାଇପାରିଲେ ନାହିଁ। ସାନ ପୁଅ ସୁଧୀର ମୂଲ ଲାଗି ପରିବାର ଚଳାଉଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। ଭାଇର ଚିକିତ୍ସା ନିମନ୍ତେ ସରକାରୀ ଅନୁଦାନ କି ଭତ୍ତା କିଛି ପାଇପାରି ନାହାନ୍ତି। ହା ହତାଶରେ ବିତୁଛି ଜୀବନ। ଏହିଭଳି ଦିନ ଦୁଃଖୀ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛି ବାଲିକୁଦା ମହାଶକ୍ତି ଚାରିଟେବୁଲ ଟ୍ରଷ୍ଟର ସଭାପତି ପିଣ୍ଟୁ ମୁଦୁଲି। ଆଗାମୀ ଦିନରେ ଉକ୍ତ ପରିବାରକୁ ସରକାରୀ ସହାୟତା ପ୍ରଦାନ କରିବାକୁ ଦାବି କରିଛନ୍ତି ଶ୍ରୀ ମୁଦୁଲି। ଜଗତସିଂହପୁରରୁ ଦିଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, STV Odia news.
ଆଜି ମୁଁ ଯେତେବେଳେ ଜାଣିବାକୁ ପାଇଲି, ଏ ବଡ଼ ରଙ୍ଗରେ ଆମର ଶିବ ପ୍ରସାଦ ଦାସ ଜଣେ ଭିନ୍ନକ୍ଷମ, ବହୁତ ମାନେ ମୂଳରୁ ଆଜି ସୁଦ୍ଧା ଯାଏ ତାଙ୍କୁ ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ମିଳିପାରି ନାହିଁ। ତ ସିଏ ତାଙ୍କର ରୋଗରେ ପୀଡ଼ିତ, କୁଷ୍ଠ ରୋଗରେ। ତ ସେମାନେ ଔଷଧ ପାଇଁ ଘର ବାଡ଼ି ଢିଅ ସବୁ ବିକି ସାରିଲେଣି ତାଙ୍କ ଘର ଲୋକ, ଆଉ ତାଙ୍କ ଉପରେ ସବୁ ଡିପେଣ୍ଡ କରନ୍ତି। ତେଣୁ ସିଏ ତାଙ୍କର ଚାଲିବା ବି ସକ୍ଷମ ନୁହଁ, ଦୁଇଟା ଗୋଡ଼ରେ ପାଦ ବି ପୁରା ନାହିଁ କହିଲେ ଚଳେ ଯାଏ। ଆଉ ତେଣୁ ତାଙ୍କୁ କେମିତି ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ଦିଆଯାଉ ଏବଂ ସରକାରୀ ସହାୟତା ତାଙ୍କୁ ଦିଆଯାଉ। ଏ ଘର ଯେଉଁ ନାହିଁ, ଘର ଖଣ୍ଡେ ସରକାର ତରଫରୁ ଗୋଟେ ମିଳୁ। ତ ସରକାର ଯଦି ପାଖରେ ଯଦି ଏ କଥା ପହଞ୍ଚେ, ସରକାର ଯଦି ୟାକୁ ଟିକେ ଦେଖନ୍ତି, ତାହେଲେ ହୟତ ଗୋଟେ ଗରିବ ଲୋକ ଆଜି ନ୍ୟାୟ ପାଇଯିବେ ବା ଗୋଟେ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଗଲେ ଯେଉଁ ଭତ୍ତା ପଇସା 500 ଟଙ୍କା ପାଇବେ କି ଯାହା ପାଇବେ, ସେଥିରେ କିଛିଟା ତାଙ୍କୁ ସାହାଯ୍ୟ ମିଳିବ।